ନମସ୍କାର, ଆଜି ଆମେ ବନେଇବା ଭେଜ୍ କୋରମା। ତ ଭେଜ୍ କୋରମା ପାଇଁ ମୁଁ ଏଠି ନେଇଯାଇଛି 5 ବଡ଼ ଚାମଚ ସୋରିଷ ତେଲ ନେଇଯାଇଛି। ଆପଣ ଅଲଗା ତେଲ ବି ୟୁଜ୍ କରିପାରିବେ, କିନ୍ତୁ ମୁଁ ସୋରିଷ ତେଲ ଏଠି ୟୁଜ୍ କରୁଛି ତା ଭଲ ଟେଷ୍ଟ ଆସିବା ପାଇଁ। ଆଉ ତା ସହିତ ଦେଖନ୍ତୁ, କିଛି ଖାଡ଼ା ମସଲା ନେଇଯାଇଛି, ଯେମିତି ହେଲା ଡାଲଚିନି ଆଉ ଲବଙ୍ଗ, ଗୁଜୁରାତି ଆଉ ତେଜପତ୍ର, ଏସବୁକୁ ମୁଁ ନେଇଛି କି ଆପଣ ଚାହିଁଲେ ଗୋଲମରିଚ ବି ନେଇପାରିବେ। ଆଉ ଏଥିରେ ଆଡ଼୍ କରିପାରିବେ ଏକ୍ସଟ୍ରା ଆପଣ ଲଙ୍କା ବି, ଶୁଖିଲା ଲଙ୍କା ଆଡ଼୍ କରିବେ। ତ ମୁଁ ଲଙ୍କା ଏଠି ଦେଇନି, ରାଗା ହେବନି ବୋଲି ସେଇଥିପାଇଁ ମୁଁ ଲଙ୍କା ଦେଇନି। ଆପଣ ଲଙ୍କା ବି ଆଡ଼୍ କରିପାରିବେ। ତା ସହିତ ଦେଖନ୍ତୁ, ମୁଁ ଗୋଟେ ଚାମଚ, ଛୋଟ ଚାମଚ ମୁଁ ଜିରା ଏଠି ନେଇଛି। ଏସବୁକୁ ନେଇକି ଆମେ ଭଲ ଭାବେ ମିଶାଇଦେବା। ତ ଜିରାକୁ ଭଲ ମିଶାଇ ସାରିଲା ପରେ ମୁଁ ଏଠି ଗୋଟେ ମିଡ଼ିଲ୍ ସାଇଜ୍ ପିଆଜକୁ କାଟିକି ନେଇଛି, ଛୋଟ ଛୋଟ ପିସ୍ କରିକି କାଟିକି ନେଇଛି। ଆମେ ମସଲା ପକାଇବା, ତ ସେଇଥିପାଇଁ ଏଇଠି ମୁଁ ବଟା ମସଲା ଦେବା। ତ ସେଥିପାଇଁ ମୁଁ ଏଠି ଗୋଟେ ପିଆଜକୁ କାଟିକି ନେଇଛି, ମିଡ଼ିଲ୍ ସାଇଜ୍ର ପିଆଜ, ବେଶୀ ବଡ଼ ନାହିଁ। ସବୁକୁ ନେଇକି ଏବେ ଭଲ ତାକୁ ମିଶାଇଦେବା। ସେ ଏମିତି ଲାଇଟ୍ ବ୍ରାଉନ୍ କଲର୍ ହେଇଯିବ, ମାନେ ଟିକେ ଟିକେ ସିଝି ଆସିବ, ଲାଇଟ୍ କଲର୍ ଟିକେ ଆସିବ। ଦେଖନ୍ତୁ, ଏବେ ସିଝି ଆସିଲାଣି। ତ ଏଇଥିରେ ଆମେ ବଟା ମସଲା ଦେବା। ତ ବଟା ମସଲା ପାଇଁ ମୁଁ ଏଠି ପିଆଜ ଗୋଟେ ନେଇଥିଲି, ବଡ଼ ପିଆଜ, ନହେଲେ ଆପଣ ମିଡ଼ିଲ୍ ସାଇଜ୍ ହେଲେ ଦୁଇଟା ନେଇପାରିବେ। ତା ସହିତ ଗୋଟେ ରସୁଣ ଆଉ 1 ଇଞ୍ଚର ଅଦା ନେଇକି ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ଆଉ ଆପଣ ଏଥିରେ ଟମାଟୋ ବି ଆଡ଼୍ କରିପାରିବେ, କିନ୍ତୁ ମୁଁ ଟମାଟୋ ପରିବା ସହିତ ଦେବି, ତ ସେଇଥିପାଇଁ ମୁଁ ଏବେ ଦେଇନି। ଏସବୁକୁ ନେଇକି ଏବେ ଭଲ ଭାବେ ତାକୁ ମିଶାଇଦେବା, ଭଲ ଭାବେ କଷିବା, କାହିଁକିନା ମସଲା ତରକାରୀ ପାଇଁ ଯେମିତି ଆମେ ବନାନ୍ତି ସେମିତି ହିଁ ବନେଇବା। କିଛି ଜିନିଷ ଏଠି ଆଡ଼୍ ହେବ ଏକ୍ସଟ୍ରା, ଯେହେତୁ ଭେଜ୍ କୋରମା ବନେଇବା, କୋରମା ବନେଇବା ପାଇଁ। ତ ଏସବୁକୁ ନେଇକି ଭଲ ଭାବେ ଆମେ କଷିଦେବା ତାକୁ, ଆଉ ଧିମା ଆଞ୍ଚରେ ତାକୁ କଷିବେ, ନହେଲେ ମସଲା ପୋଡ଼ିଯିବ। ଦେଖନ୍ତୁ, ଭଲ ଭାବେ ମସଲା ଏବେ ହେଇଗଲାଣି, ତା'ର ବାସ୍ନା ବି ଯାଇସାରିଲାଣି ପିଆଜ ରସୁଣର। ତ ଏଇଥିରେ ଆମେ ଏବେ ସବୁ ଶୁଖିଲା ମସଲା ପକାଇବା, ଯେମିତିକି ମୁଁ ଏଥିରେ ହଳଦୀ ପକାଇବି। ତା ସହିତ ଏଇଥିରେ ଦେଖନ୍ତୁ, ଏଠି ହଳଦୀ ମୁଁ ଗୋଟେ ଚାମଚ ଏଇଠି ପକାଇଛି ହଳଦୀ। ତାପରେ ଆପଣ ତରକାରୀ ଯେଉଁ ଅନୁଯାୟୀ ସାଇଜ୍ ବନେଇବେ ପରିବା, ତ ସେଇ ଅନୁଯାୟୀ ପକାଇବେ। ମୁଁ ଏଠି ଗୋଟେ ବଡ଼ ଚାମଚ ପକାଇଛି। ତା ସହିତ ଦେଖନ୍ତୁ, ମୁଁ ଏଠି ଧନିଆ ପାଉଡ଼ର ମୁଁ ପକାଇଛି, ଗୋଟେ ଚାମଚ ପକାଇଛି। ଆଉ ଏଥିରେ ମିଟ୍ ମସଲା ଦେବା। ଆଉ ମିଟ୍ ମସଲା ମୁଁ ଏଇଠି ଦେବି, 2 ଚାମଚ ଦେବି, କାହିଁକିନା ମସଲା ପାଇଁ ଯେହେତୁ ବନିବ। ଆଉ ତା ସହିତ ଗରମ ମସଲା ମୁଁ କିଛି ଅଳ୍ପ ଦେବି। ଦେଖନ୍ତୁ, ମିଟ୍ ମସଲା ମୁଁ ଏବେ ଦେଇଦେଉଛି, 3 ଚାମଚ ଖଣ୍ଡେ ଦେଇଦେଉଛି। ଏମିତି ବଡ଼ ଚାମଚରେ ମୁଁ 3 ଚାମଚ ଦେଇଦେବି ମିଟ୍ ମସଲା। ତା ସହିତ କଲର୍ ଆସିବା ପାଇଁ ଲଙ୍କା ଗୁଣ୍ଡ ଦେବି। ଆଉ ମୁଁ କାଶ୍ମୀର ଚିଲି ଏଠି ୟୁଜ୍ କରିଛି, ଆପଣ ଚାହିଁଲେ ରାଗା ଲଙ୍କାଗୁଣ୍ଡ ବି ଦେଇପାରିବେ। ମୁଁ କିନ୍ତୁ ଏଠି କଲର୍ ଲଙ୍କାଗୁଣ୍ଡ ଗୋଟେ ଚାମଚ ଦେଇଛି। ଏସବୁ ମସଲାକୁ ନେଇକି ଭଲ ଭାବେ ପାଣି ଟିକେ ଏବେ ଦେଇଦେବା ଆମେ। ପାଣି ନଦେଲେ ଶୁଖିଲା ମସଲା ଅଛି, ନହେଲେ ମସଲା ପୋଡ଼ିଗଲେ ଟେଷ୍ଟ ଖରାପ ହେଇଯିବ। ତ ଏସବୁ ଦେଖନ୍ତୁ, ଦେଇଦେଇକି ମସଲା କଷି ସାରିଲା ପରେ ଦେଖନ୍ତୁ, ଏଠି ଟମାଟୋ ମୁଁ ଗୋଟେ କାଟିକି ତାକୁ ପକାଇ ଦେଇଛି। ତାପରେ ଟମାଟୋ ଟିକେ ଆସିଲାଣି, ସିଝି ଆସିଲାଣି, ତ ସେଇଥିରେ ଅଳ୍ପ ଟିକେ ପାଣି ଦେଇ ଦେଇକି ତାକୁ ଭଲ ଭାବେ ମିଶାଇଦେବା, ଭଲ ଭାବେ କଷିଦେବା। ସବୁ ଜିନିଷ ପଡ଼ିଯାଇଛି। ଦେଖନ୍ତୁ, ମୁଁ ଏଠି ଏତିକି ପରିବା ନେଇଛି। ଛୋଟ ଛୋଟ ସାଇଜ୍ ପରିବା କାଟିବେ ଆପଣ ଯଦି ଭେଜ୍ କୋରମା ବନେଇବା ପାଇଁ ଚାହିଁବେ, ତ ଛୋଟ ଛୋଟ କାଟିଲେ ଭଲ ଲାଗିବ, ଭଲ ଭାବେ ସିଝିବ। ଦେଖନ୍ତୁ, ଆଳୁ, କଖାରୁ, ଅମୃତଭଣ୍ଡା, ଝୁଡ଼ଙ୍ଗ, ପୋଟଳ, କୋବି, ଦେଖନ୍ତୁ ଏଠି ଏସବୁ ନେଇଛି ମୁଁ। ତା ସହିତ ନେଇଛି ପନିର ବି। ଦେଖନ୍ତୁ, ମୁଁ ନେଇଛି ପନିରକୁ ଟିକେ ଟିକେ ଫ୍ରାଏ କରିଦେଇଛି ତେଲରେ। ଆପଣ ଚାହିଁଲେ ଅଲଗା ପରିବା ବି ଆଡ଼୍ କରିପାରିବେ, ଯେମିତି ମଟର ହେଲା, ବିନ୍ସ ହେଲା। ଶୀତ ଦିନେ ଆହୁରି ଅଲଗା ଟାଇପ୍ର ବି ବହୁତ ଭେରାଇଟିର ଫ୍ରୁଟ୍ସ, ସରି, ପରିବା ମିଳିଯିବ। ଦେଖନ୍ତୁ, ପରିବା ଭଲ ଭାବେ ମିଶାଇ ସାରିଲା ପରେ ମସଲାରେ ତାପରେ ଏବେ ଲୁଣ ଦେଇଦେବା ଆମେ, ତା ସହିତ ଦହି ଦେଇଦେବା। ଲୁଣ, ଦହି ସବୁ ଏମିତି ଦେଇକି ତାକୁ ଭଲ ଭାବେ ମିଶାଇ ଦେଇକି, ତାପରେ ପାଣି ବି ଏବେ ଆମେ ଦେଇ ଦେଇଛନ୍ତି। ସେସବୁକୁ ଦେଇକି କଭର୍ କରିକି ତାକୁ କଷିବା ପାଇଁ, ସିଝିବା ପାଇଁ ପରିବା ଆମେ ରଖିଦେବା। କିନ୍ତୁ ଲୁଣ ଆଉ ଦହି ମୁଁ ଦେଇ ଦେଇଥିଲି। ଦହି ଦେଇକି ଏସବୁ ଦେଇକି ମିଶାଇକି ଆମେ ଏବେ କଭର୍ କରିକି ତାକୁ ରଖିଦେବା। ତାପରେ ଏବେ ଆମେ ବନେଇବା, ଆଉ ଗୋଟେ ମସଲା ବନେଇବା ପକାଇବା ପାଇଁ। ତ ଏଠି ଦେଖନ୍ତୁ, ମୁଁ ନଡ଼ିଆ ନେଇଯାଇଛି ଛୋଟ ଛୋଟ ପିସ୍ କରିକି, ଆପଣ କୋରା ବି ୟୁଜ୍ କରିପାରିବେ। ଏଠି କାଜୁ ଦେଖନ୍ତୁ, ମୁଁ ନେଇଯାଇଛି 6-7ଟା। ତା ସହିତ ପାନମଧୁରୀ ଅଛି, ତ ପାନମଧୁରୀ ହାଫ୍ ଚାମଚ ନେବେ, ମାନେ ଛୋଟ ଚାମଚ ନେବେ, ବେଶୀ ନେବେନି। ସେତିକି ନେଇକି ପାଣି ଦେଇକି ଏବେ ତାକୁ ଆମେ ଭଲ ଭାବେ ବାଟିଦେବା, ପୁରା ପେଷ୍ଟ ବନେଇଦେବା। ଦେଖନ୍ତୁ, ପେଷ୍ଟ ବନିଗଲାଣି। ଦେଖନ୍ତୁ, ମସଲା ବି ଦେଖନ୍ତୁ, ଯେଉଁ ଦେଇଥିଲି ମୁଁ ଦହି ଦେଇଥିଲି, ଦେଖନ୍ତୁ ବହୁତ ଭଲ ଭାବେ ତା'ର ବାସ୍ନା ବି ଆସିଯାଉଛି। ଆଉ ପରିବା ଦେଖନ୍ତୁ, ଅଳ୍ପ ଅଳ୍ପ ଦେଖନ୍ତୁ ସିଝି ବି ଗଲାଣି, ତ ସିଝି ଆସିଲାଣି। ଏବେ ସବୁ ପନିର ଫନିର ମୁଁ ପକାଇ ଦେଇଥିଲି, ତ ସିଝି ଆସିଲାଣି। ଏସବୁ ସିଝି ସାରିଲା ପରେ ଆମେ ସେଇ ଯେଉଁ ବଟା ରଖିଛନ୍ତି, ସେ ବଟା ମୁଁ ଏଠୁ 3 ଚାମଚ ପକାଇଛି। ଆପଣଙ୍କ ପରିବା ଦେଖିକି ପକାଇବେ। ଦେଖନ୍ତୁ, ଏଠି 3 ଚାମଚ ପକାଇଲେ ଭଲ ହେଇଯିବ, ଠିକ୍ସେ ଟେଷ୍ଟ ଆସିଯିବ। ତ ମୁଁ ବଡ଼ 3 ଚାମଚ ଦେଇକି ତାକୁ ଭଲ ଭାବେ ମିଶାଇଦେବା।
ସେ ଯେଉଁ ନଡ଼ିଆର ବଟା ରଖା ହେଇଥିଲା, ସେ ବଟା ମୁଁ ଦେଇଦେଇଛି। କେତେ କଲର୍ ବି ତା'ର ବହୁତ ଭଲ ଆସିବ, ପୁରା ରେଷ୍ଟୁରାଣ୍ଟ ପରିକା, ଢାବା ଷ୍ଟାଇଲ୍ର ପୁରା। ଦେଖନ୍ତୁ, କଲର୍ ବି ଆସିଯାଉଛି ଆଉ ବାସ୍ନା ବି ବହୁତ ଭଲ ଆସିବ। ଏସବୁ ନେଇକି ଆଉ ଏବେ ଆମେ ଘୋଡ଼େଇ ଦେବା ତାକୁ। ପରିବା ସିଝି ଯାଇଛି, ତ 5ରୁ 7 ମିନିଟ୍ରେ ଭଲ ଭାବେ ସେ ହେଇଯିବ, ମସଲାଟା ତା ସହିତ ମିଶିଯିବ। ଦେଖନ୍ତୁ, ଏବେ କଲର୍ ବି ଦେଖନ୍ତୁ କେତେ ସୁନ୍ଦର ଆସିଲାଣି ଆଉ ସେ ପରିବା ବି ସବୁ ସିଝିଗଲାଣି। ଆଉ ବେଶୀ ତାକୁ ପାଣି ରଖିବେନି, ଅଳ୍ପ ଟିକେ ଶୁଖା ଶୁଖା ଏତିକି ହିଁ ତା'ର ରଖିବେ ଗ୍ରେଭି। ତ ଦେଖନ୍ତୁ, ଏବେ ରେଡ଼ି ହେଇଗଲାଣି। ତ ମୁଁ ଏଥିରେ ଗାର୍ନିସିଂ କରିବା ପାଇଁ କିଛି କସ୍ତୁରୀ ମେଥିକୁ ମୁଁ ଏଠି ଦେଇଦେଇଛି ଆଉ ତା ଉପରେ ଗରମ ମସଲା କିଛି ପକାଇଦେଲି। ସବୁ ଏବେ ମୋର ରେଡ଼ି ହେଇଗଲାଣି ଆଉ ପ୍ରସ୍ତୁତ ହେଇଗଲା ଭେଜ୍ କୋରମା। ତାପରେ ଆପଣ ଏହାକୁ ସର୍ଭ କରିପାରିବେ।